ଜୀବନ ପହଞ୍ଚିଲାଣି ଶେଷ ସୀମାରେ, କିନ୍ତୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଜଣେ କି ଦୁଇ ଜଣ ନୁହେଁ, 20ରୁ ଅଧିକ ଜଣ ବୟସ୍କ ଏବଂ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହି ଘଟଣା ଆଉ କେଉଁଠୁ ନୁହେଁ, ଖୋଦ୍ ଘଟିଛି ଲାଞ୍ଜିଗଡ଼ ବିଧାୟକଙ୍କ ନିଜ ପଞ୍ଚାୟତରେ। କଳାହାଣ୍ଡି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଗ୍ରାମ ପଞ୍ଚାୟତ କଲେର ଗ୍ରାମର ହୋଇଛି ଏଭଳି ହେରାଫେର। ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ ମାଗି ସାରିଲେଣି ଏହି ଗାଁର କେତେଜଣ ବୟସ୍କ ନାଗରିକ, କିନ୍ତୁ ଏବେ ବି ବଞ୍ଚିତ ଅଛନ୍ତି ନିଜ ହକ୍ରୁ। ଜୀବନର ଶେଷ
ରାଧାମଣି ଚୁଲା।
କେନ୍ ଗାଁ?
କଲେର ଗାଁ।
କାଣା ହେଇଛେ?
ଭତ୍ତା।
ଭତ୍ତା ମିଲୁଛେ କି ନାଇଁ?
ନାଇଁ ମିଲବା।
କାଣା ହେଇଛେ?
ଭତ୍ତା ନାଇଁ।
ତମେ ଲେଖେଇଛ କି ନାଇଁ? ଭତ୍ତା ଲେଖେଇଛ କି ନାଇଁ?
ଭତ୍ତା ଲେଖେଇଛୁ ଗୋ, ଏବେ ମରବା ଦିନେ କିଉଛୁ ନା, ଆରେ ଆମକେ ଭତ୍ତା ନାଇଁ ମିଲବା।
କାଣା ବୋଲୁଛନ୍ ଆଜ୍ଞା? କାଣା କେନ୍ ଗାଁ?
କଲେର।
ତମେ କାଇଁ ଆସିଛ ଏଇଟା?
ଏଟା କାଇଁ ଆସୁ, ଭତ୍ତା ଲାଗି ତ ଆସୁଛୁ ଆରୁ।
ଆଜ୍ଞାଙ୍କୁ ଭେଟଲେ?
ହଁ, ନାଇଁ ଭେଟି ତ ଆଜ୍ଞା, ବିଡ଼ିଓକେ ନାଇଁ ଭେଟି। ହଁ, ଭେଟିଲୁ ଯେ ବିଡ଼ିଓକେ ଭେଟ ନାଇଁ।
କାଣା ବୋଇଲେ?
ହଁ।
କାଣା ବୋଇଲେ ଆଜ୍ଞା ମାନେ, କାଣା କହିଲେ?
କାଁ ବୋଇଲେ ତ ଆମର ବୋଲ ବାଲି ଯେ ସେ ଗୋଟା ବୋଲିକି ତ କହିଲେ।
କାଣା ଏତେ ଦିନ ହେଲା ପରେ ବି
ଏତେ ଦିନ ହେଲା ଆମେ ଭତ୍ତା ନାଇଁ ପାଇବାର୍ ତା, ଏତେ ଦିନ ଆସୁ ଯାଇଲୁ ନା।
କିଏ ମାନେ ଭତ୍ତା ପାଉଛନ୍?
ହଁ, ପାଉଛନ୍ ପାଇବା ଲୋକ, ଆମେ ତ ନାଇଁ ନା।
କାହାକେ ଜଣେଇଥିଲେ ନା ଭତ୍ତା ପାଇବା ଲାଗି?
ଜଣେଇଛୁ ଆଜ୍ଞା, ସରପଞ୍ଚ ପୁରା ଜଣେଇଛୁ। ହଁ, ଜଣେଇଛୁ, ୱାର୍ଡ଼ ମେମ୍ବର ବି ଜଣେଇଛୁ। ଏତେ ଦିନ ହେଲା ଆମକୁ ଭତ୍ତା ନାଇଁ ମିଲବାର୍ ତା ସାର୍।
ଜୀବନର ଶେଷ ସମୟରେ ବି ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାରଦୁଆର ଶୁଣ୍ଡିପୁଣ୍ଡା ହେଉଛନ୍ତି ନିରୀହ ଆଦିବାସୀ। ଭତ୍ତା ପାଇବା ପାଇଁ ବୟସ ସୁରକ୍ଷା ଯୋଜନାରେ ଯୋଗ୍ୟ ହୋଇଥିଲେ ବି ଭୋଟର କାର୍ଡରେ ଏବେ ଯାଏଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ସେପଟେ ଅନେକ ଆୟୋଗ୍ୟ ହିତାଧିକାରୀଙ୍କୁ ଗାଁର କିଛି ଦଲାଲ ଭତ୍ତା କରିଦେବା ପାଇଁ ଟଙ୍କା ନେଉଥିବା ଅଭିଯୋଗ ଆସିଛି।
ଅମିକା ଦଳପତି।
କେନ୍ ଗାଁ?
କଲାର ଗାଁ।
କାଣା ଅସୁବିଧା ହେଇଛେ କହ।
ଆମକେ ଆର୍ କାଣା ଅସୁବିଧା ତ ବାତା ବୁତି ମିଲସି ବୋଲତେ ତାକେ ଦର ତାକେ ଦର କରୁଛୁ। କେ ବି ଆମକେ ବାତା ସେ ମିଲବାର ନେଇ ମିଲବା ବୋଲିକରି କହିବାର ନି କି କିଛି ନେଇ। ଏଥିର୍ ଲାଗନି ଆମେ ବାତା କାଜେ ଆସିଛୁ। ବଲକ ତା ନାଇଁ ଦେବା କି ନେଇ ସେ କରିଦେବା ଯେ ମରବାକେ ବୟସ ଗଲାନେ, କାଲିକେ ମରିଗଲେ ପୁଣି ବୋଲ ହେବା।
ଇନ୍ଦିରା ଗାନ୍ଧୀ କେନ୍ଦ୍ରୀୟ ସୁରକ୍ଷା ଯୋଜନାରୁ 6707 ଏବଂ ମଧୁବାବୁ ରାଜ୍ୟ ସୁରକ୍ଷା ଯୋଜନାରେ 8864 ଜଣ ସାମିଲ ଥିବା ବେଳେ ମାତ୍ର 598 ଜଣ ଆବେଦନ କରିଥିବା ସୂଚନା ମିଳିଛି। ତେବେ ଜୟପାଟଣା ଶିଶୁ ମଙ୍ଗଳ ଅଧିକାରୀ ଏସବୁ ଜାଣିବା ପରେ କୌଶଲ୍ୟା ମାଝୀ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବାକୁ ବିଓଏଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏସବୁକୁ ରୋକିବା ପାଇଁ ଗ୍ରାମାଞ୍ଚଳରେ ଥିବା ଦଲାଲମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଠାକାର ଅବସ୍ଥା ସୁଧୁରିବ। କଳାହାଣ୍ଡିରୁ ଚିତ୍ରସେନ ବାଗ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।